SA1 ପରୀକ୍ଷା ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଲା। ଶ୍ରେଣୀ ନବମ ପିଲେ ଯେଉଁମାନେ କି SA1 ପରୀକ୍ଷା ଦେବେ, ସେମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ଏହା ସହିତ ଯେଉଁ 27 ତାରିଖରୁ SA1 ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଅଛି, ତାର ପ୍ରଶ୍ନପତ୍ର ମଧ୍ୟ ଆସି ପହଞ୍ଚି ଯାଇଛି। ତ ଏହି ରିଲେଟେଡ଼ କ'ଣ ସବୁ ଅପଡ଼େଟ୍ ଆସୁଛି, ଚାଲନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। 27ରୁ ନବମ ଶ୍ରେଣୀ SA1 ପରୀକ୍ଷା ନୋଡାଲ ସେଣ୍ଟରକୁ ଗଲା ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ବା SA1 ପରୀକ୍ଷା ଆସନ୍ତା 27ରୁ ଆରମ୍ଭ ହେବା ପାଇଁ ଯାଉଛି। ଏଥିଲାଗି ଆଜିଠାରୁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ଏବଂ ଖାତା କଡ଼ା ସୁରକ୍ଷା ବଳୟରେ ନୋଡାଲ ସେଣ୍ଟରକୁ ପଠାଯାଇଛି। ପ୍ରଥମେ ରାଜ୍ୟର ଦୂରଦୂରାନ୍ତର ଜିଲ୍ଲାଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇଛି। 24 ତାରିଖ ସୁଦ୍ଧା ସବୁ ଜିଲ୍ଲାର ଯେଉଁ ନୋଡାଲ ସେଣ୍ଟର ଅଛି, ସେଠାରେ ପ୍ରଶ୍ନପତ୍ର ପହଞ୍ଚିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନବମ ଶ୍ରେଣୀର 5,74,200 ଛାତ୍ରଛାତ୍ରୀ SA1 ପରୀକ୍ଷା ନିଜ ନିଜ ସ୍କୁଲରେ ଦେବେ। ତ ଏହି ବର୍ଷ ନବମ ଶ୍ରେଣୀ ପିଲାମାନଙ୍କର ସଂଖ୍ୟା ହେଉଛି ପାଖାପାଖି 5,74,200। ଏମାନେ SA1 ପରୀକ୍ଷା ନିଜ ସ୍କୁଲରେ ଦେବେ। ପରୀକ୍ଷା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଚାଲିଥିବା ବେଳେ ମୂଲ୍ୟାୟନ ଆସନ୍ତା 31, ମିନ୍ସ 31 ଅକ୍ଟୋବରରୁ ହିଁ ଆରମ୍ଭ ହେବ। ଯଦିଓ ପରୀକ୍ଷା ସରିବ 2 ତାରିଖରେ, ନଭେମ୍ବର 2ରେ, କିନ୍ତୁ ଖାତା ଦେଖା ଆରମ୍ଭ ହେବ 31 ଅକ୍ଟୋବରରୁ। ଆଉ ନଭେମ୍ବର 9 ତାରିଖ ସୁଦ୍ଧା ମୂଲ୍ୟାୟନ ପ୍ରକ୍ରିୟା ଶେଷ ହେବ ବୋଲି ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର 11 ତାରିଖରୁ 17 ତାରିଖ ମଧ୍ୟରେ ପରୀକ୍ଷାର୍ଥୀଙ୍କର ମାର୍କ ବୋର୍ଡର ଯେଉଁ ୱେବସାଇଟ୍ ଅଛି, ସେଠାରେ ଅପଲୋଡ଼ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ପରୀକ୍ଷାରେ କପି ଆଉ ଅନିୟମିତତା ରୋକିବାକୁ ଜିଲ୍ଲା ସ୍ତରରେ ଅଧିକ ସ୍କ୍ୱାଡ୍ ଗଠନ କରି ପରୀକ୍ଷା କେନ୍ଦ୍ର ଯାଞ୍ଚ ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ଅଛି ପିଲାମାନେ, ତ ସମସ୍ତେ ବର୍ତ୍ତମାନ ପରୀକ୍ଷା ପାଇଁ ବହୁତ ଉତ୍କଣ୍ଠତାର ସହ ଅପେକ୍ଷା କରିଥିବେ। ତ ସମସ୍ତେ ଯେମିତି ଉତ୍କଣ୍ଠତାର ସହ ଅପେକ୍ଷା କରିଛ, ସେ ପ୍ରକାର ପ୍ରିପାରେସନ୍ ମଧ୍ୟ କର। ଠିକ୍ ଅଛି, ତ ସମସ୍ତଙ୍କୁ ପରୀକ୍ଷା ପାଇଁ best of luck. Thank you.